ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏଇ କ୍ଷୁଦ୍ର ଶକ୍ତିଶାଳୀ କ୍ରିୟାଟି ସେଇ ଭାଇ କିମ୍ବା ଭଉଣୀମାନଙ୍କ ପାଇଁ ପ୍ରଯୁଜ୍ୟ, ଯେଉଁମାନେ କି ଜୀବନରେ କାହାକୁ ସେଭଳି ଗଭୀର ଭାବରେ ଭଲ ପାଇଛନ୍ତି ଏବଂ ତାଙ୍କର ଭଲ ପାଇବାକୁ ସାକାର ରୂପ ଦେବା ପାଇଁ ଅନେକ ପ୍ରୟାସ କରିଛନ୍ତି, ମାତ୍ର ସମସ୍ତ କ୍ଷେତ୍ରରେ ସେମାନେ ବିଫଳ ହୋଇଛନ୍ତି। ଚାହୁଁଥିବା ବ୍ୟକ୍ତିକୁ ସେମାନେ ଆଜି ପର୍ଯ୍ୟନ୍ତ ଆପଣାର କରିପାରିନାହାନ୍ତି। ଏହି କ୍ରିୟାଟି ଯେତେ ଦୂର ଶକ୍ତିଶାଳୀ, ସେତେ ଦୂର କରିବା ମଧ୍ୟ ସହଜ। ଆଜି ଆପଣମାନଙ୍କର କଲ୍ୟାଣାର୍ଥେ ଏହାକୁ ମୁଁ ଭିଡ଼ିଓ ମାଧ୍ୟମରେ ସେୟାର କରୁଛି। ଯଦି ଆପଣମାନେ ଏଇଭଳି କାହାକୁ ମନ ପ୍ରାଣ ଦେଇ ଭଲ ପାଇଛନ୍ତି, ମାତ୍ର ଆଜି ପର୍ଯ୍ୟନ୍ତ ସେମାନଙ୍କୁ ପାଇପାରୁନାହାନ୍ତି, ଆପଣ ଅବଶ୍ୟ ଏହି କ୍ରିୟାଟିକୁ ଅନୁସରଣ କରନ୍ତୁ, ନିଶ୍ଚିତ ସଫଳ ହେବେ। କ୍ରିୟାଟିକୁ କିଭଳି ସହଜରେ କରିପାରିବେ, ତାର ବିଧି ମଧ୍ୟ ମୁଁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ନିର୍ଦ୍ଦେଶ କରିଛି। ଅତଏବ ଆପଣମାନେ ଧ୍ୟାନ ସହକାରେ ଏହି ଭିଡ଼ିଓରୁ ସମସ୍ତ ବିଷୟ ଅବଗତ ହେବେ। ତଦନୁଯାୟୀ କାର୍ଯ୍ୟ କଲେ ନିଶ୍ଚିତ ଆପଣ ଯାହାକୁ ଚାହୁଁଛନ୍ତି, ସେ ତତ୍କାଳ ବଶୀଭୂତ ହୋଇକରି ଆପଣଙ୍କ ପାଖକୁ ଧାଇଁ ଆସିବ। ତେବେ ଆପଣମାନେ ଏହି କ୍ରିୟାଟିକୁ କିଭଳି କରିକିରି ନିଜର କୌଣସି ବ୍ୟକ୍ତିକୁ ଆପଣାର କରିପାରିବେ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଚ୍ୟାନେଲକୁ ଆଜି ପ୍ରଥମ ଥର କରି ପାଦ ଦେଇଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଜୀବନରେ ଯଦି କାହାକୁ ସେଭଳି ନିବିଡ଼ ଭାବରେ ଚାହିଁଛନ୍ତି, ସେ ଆପଣଙ୍କର ନୂତନ ପ୍ରେମ ସମ୍ପର୍କର ଗଠନ ପାଇଁ ହେଉ କିମ୍ବା କାହାକୁ ସେଭଳି ପାଖରେ ରଖିଥିଲେ କୌଣସି କାରଣରୁ ତାହା ଭାଙ୍ଗି ଯାଇଛି, ଇଏ ସମସ୍ତ ନୂତନ ସମ୍ପର୍କକୁ ଗଠନ କରିବା ଏବଂ ପୁରାତନ ପ୍ରେମ ସମ୍ପର୍କକୁ ପୁନର୍ଗଠନ କରିବାରେ ସିଦ୍ଧହସ୍ତ କାମେଶ୍ୱର ମହାଦେବଙ୍କର ଏକ ଶକ୍ତିଶାଳୀ କ୍ରିୟା। ଏହି କ୍ରିୟାଟିକୁ କେବଳ ବିଧିମତେ କରିବାର ଅଛି ଏବଂ ଆପଣମାନଙ୍କ ମନରେ କାମେଶ୍ୱର ମହାଦେବଙ୍କ ପ୍ରତି ଶ୍ରଦ୍ଧା, ବିଶ୍ୱାସ, ଭଲ ପାଇବା ଏବଂ ନିଜର ଏକାଗ୍ରତା ରହିଥିବା ଆବଶ୍ୟକ। ଏତଦ୍ ବ୍ୟତିରେକେ ଏହି କ୍ରିୟାରେ ସଫଳତା ପାଇଁ ଆଉ ଦ୍ୱିତୀୟ ଜିନିଷ କିଛି ନାହିଁ। ଅତଏବ ଆପଣମାନେ ବିଧିମତେ ଅନୁସରଣ କଲେ ନିଶ୍ଚିତ ଏହି କ୍ରିୟାଟିକୁ ଆପଣ ସଫଳତାର ସହ ସମ୍ପାଦନ କରିପାରିବେ। ତେବେ କିଭଳି କରିବେ, ଏବେ ଗଭୀର ଭାବେ ଧ୍ୟାନ ଦେଇ ଶୁଣନ୍ତୁ। ଆପଣଙ୍କୁ ଏହି କ୍ରିୟାଟି କରିବା ପାଇଁ ପ୍ରଥମତଃ ଯେକୌଣସି ସୋମବାର ହେଉ, ବୁଧବାର ହେଉ କିମ୍ବା ଶୁକ୍ରବାର ହେଉ, ଏହାକୁ ଚୟନ କରିବାକୁ ପଡ଼ିବ। ତେବେ ଯଦି ପୂର୍ଣ୍ଣିମା ତିଥିରେ ଏହାକୁ କରନ୍ତି, ସବୁଠାରୁ ଶକ୍ତିଶାଳୀ ହେଇଥାଏ। ମାତ୍ର ଯଦି ଆପଣ ଏହାକୁ କୌଣସି ସିଦ୍ଧ ଦିନମାନଙ୍କରେ କରନ୍ତି, ଯେଭଳିକି ଆପଣଙ୍କର ନବରାତ୍ରି, ଦୀପାବଳି, ଜାଗର, ରଜ ସଂକ୍ରାନ୍ତି, ଏହିଭଳି ଗୁଡ଼ିକରେ ଆପଣଙ୍କୁ କୌଣସି ଶୁଭ ମୁହୂର୍ତ୍ତ ବାହାର କରିବା ପାଇଁ ପଡ଼େନି। ଏଇ ଦିନମାନଙ୍କର ସମସ୍ତ ସମୟ ଶୁଭ ହୋଇଥାଏ। ମାତ୍ର ଯଦି ଆପଣ କୌଣସି ସୋମବାର, ବୁଧବାର କିମ୍ବା ଶୁକ୍ରବାର କରୁଛନ୍ତି, ତେବେ ଆପଣଙ୍କୁ ସିଦ୍ଧ ବେଳାଟି ହିଁ ପ୍ରଥମେ ବାହାର କରିବାକୁ ପଡ଼ିବ। ଯଦି ଆପଣଙ୍କର ଜ୍ଞାନ ଥାଏ ତ ନିଜେ ସିଦ୍ଧ ବେଳା ବାହାର କରିପାରିବେ। ନାହିଁ, ଯଦି ଜ୍ଞାନ ନାହିଁ, ପାଖରେ ଥିବା ଯେକୌଣସି ଜ୍ୟୋତିଷ ନାହକଙ୍କ ସାଙ୍ଗରେ ପରାମର୍ଶ କରି ମଧ୍ୟ ଆପଣ ସେହି ଦିନର ସିଦ୍ଧ ବେଳା କେତେବେଳେ ଆପଣଙ୍କ ରାଶି ନକ୍ଷତ୍ର ଅନୁସାରେ ପଡ଼ୁଛି ବାହାର କରି ତଦନୁଯାୟୀ ଏହି ଜପକ୍ରିୟାଟିକୁ କଲେ ଆପଣ ନିଶ୍ଚିତ ଯାହାକୁ ଚାହୁଁଛନ୍ତି ସିଏ ତତ୍କାଳ ବଶୀଭୂତ ହେବେ। ତେବେ ଆପଣ ଯାହା ବି କରନ୍ତୁ, ଯଦି ଆପଣଙ୍କର ସିଦ୍ଧ ବେଳାଯୁକ୍ତ କୌଣସି ବିଶେଷ ତିଥିରେ କରୁଛନ୍ତି, ଯାହାଟା ମୁଁ ପୂର୍ବରୁ ସେୟାର କଲି, ତା ଦେହରେ କଲେ ଚଳିବ। କିମ୍ବା ଯଦି ଆପଣଙ୍କର ସିଦ୍ଧ ବେଳା ବାହାର କରିକି ଯେକୌଣସି ସୋମବାର, ବୁଧବାର, ଶୁକ୍ରବାର ଅଥବା ପୂର୍ଣ୍ଣମୀ ତିଥିରେ କରୁଛନ୍ତି, ତାହା ମଧ୍ୟ ଚଳିବ। ଏଇଭଳି ଭାବରେ ପ୍ରଥମେ ଆପଣ ଦିବସଟିକୁ ଚୟନ କରନ୍ତୁ, କେଉଁ ଦିବସରେ ଆପଣ ଏହି କ୍ରିୟାଟିକୁ କରିବେ। ଏବଂ ଦିବସଟିକୁ ଚୟନ କରିସାରିଲା ପରେ ଏହି କ୍ରିୟାଟିକୁ ସମ୍ପାଦନ କରିବା ପାଇଁ ସେଭଳି କୌଣସି ବିଶେଷ ବସ୍ତ୍ରର ପ୍ରୟୋଜନ ନାହିଁ, ବିଶେଷ ଆସନର ପ୍ରୟୋଜନ ନାହିଁ। ଆପଣ ଯେକୌଣସି ଆସନ ପକାଇକରି, ଯେକୌଣସି ବସ୍ତ୍ର ପରିଧାନ କରିକିରି, କେବଳ ସ୍ନାନ ଶୌଚ ହେଇକରି, ଆପଣଙ୍କର ମୁଖକୁ ଉତ୍ତର ଦିଗକୁ ରଖିକିରି ଆପଣ ଏହି ଯେଉଁ କ୍ଷୁଦ୍ର ମନ୍ତ୍ରଟିକୁ ମୁଁ ପ୍ରଦାନ କରିବା ପାଇଁ ଯାଉଛି, ଆପଣଙ୍କୁ ଏହାକୁ 108 ବାର ଜପନ କରିବାର ଅଛି। ଯଦି ରୁଦ୍ରାକ୍ଷ ମାଳା ବ୍ୟବହାର କରନ୍ତି ତ ଚଳିବ, ନାଇଁ ଯଦି ଆପଣ ତୁଳସୀ ମାଳା ମଧ୍ୟ ବ୍ୟବହାର କରିବେ ତାହା ମଧ୍ୟ ଚଳିବ। କିମ୍ବା ଯଦି ଆପଣଙ୍କ ପାଖରେ କୌଣସି ମାଳା ନଥାଏ, ତେବେ ଆପଣ ବିରି, ମୁଗ କିମ୍ବା ଚଣା, ଫଳ ଜାତୀୟ ଜିନିଷକୁ ମଧ୍ୟ ଆପଣଙ୍କର ଗଣନ ସଂଖ୍ୟା ଭାବେ ବ୍ୟବହାର କରିକିରି ଆପଣଙ୍କୁ ଗଣିବାର ଅଛି। କେବଳ ଆପଣଙ୍କୁ 108 ବାର ଜପ କରିବାର ଅଛି। ଅତଏବ ଆପଣ ମାଳା ସହକାରେ ଜପ କରନ୍ତୁ କିମ୍ବା କୌଣସି ଗଣନ ସାମଗ୍ରୀକୁ ବ୍ୟବହାର କରିକି ଜପ କରନ୍ତୁ, ସେଥିରେ କୌଣସି ଯାଏ ଆସେ ନାହିଁ। ଆପଣ ଏଇଭଳି ଭାବରେ 108 ବାର ଏହି କ୍ଷୁଦ୍ର ମନ୍ତ୍ରକୁ ଜପନ କରିବାର ଅଛି। ତେବେ ଜପନ କରିବା ପୂର୍ବରୁ ଆପଣ ଏ ମନ୍ତ୍ରଟିକୁ ନିର୍ଭୁଲ ଭାବରେ ମୁଖସ୍ଥ କରିନେବାର ଅଛି, କାରଣ ଏହାକୁ ମୁଖସ୍ଥ ନ କଲେ ହୁଏତ ଆପଣଙ୍କର ମନ୍ତ୍ର ଉଚ୍ଚାରଣ ବେଳେ କିଛି ଭୁଲ ଭଟକା ହେଇପାରେ।
ଅତଏବ ଆପଣ ଏ ମନ୍ତ୍ରଟିକୁ ନିର୍ଭୁଲ ଭାବରେ ପ୍ରଥମେ ମୁଖସ୍ଥ କରିନେବେ। ମାତ୍ର 5-6ଟି ଅକ୍ଷର ବିଶିଷ୍ଟ ଏ ମନ୍ତ୍ର। ସବୁଠାରୁ ବଡ଼ କଥା ହେଉଛି, ଅଭୀଷ୍ଟ ଦେବାଦେବୀଙ୍କ ପ୍ରତି ଆପଣଙ୍କର ଶ୍ରଦ୍ଧା, ବିଶ୍ୱାସ ଏବଂ ଭଲ ପାଇବା ମନ ଭିତରେ ରହିଥିବା ଦରକାର। ଏବଂ 108 ମନ୍ତ୍ର ଜପ ବେଳେ କୌଣସି ବାହାର ଚିନ୍ତା ଯେଭଳି ଆପଣଙ୍କ ମନରେ ପ୍ରବେଶ ନ କରେ, ସେଥିପ୍ରତି ଆପଣଙ୍କର ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କର ଏକାଗ୍ରତା ସମ୍ପୂର୍ଣ୍ଣ ଭାବରେ ବଜାୟ ରହିଲା ଫଳରେ ଆପଣ ଯେଉଁ ବ୍ୟକ୍ତିକୁ ବଶୀଭୂତ କରିବା ପାଇଁ ଯାଉଛନ୍ତି, ଦେଖିବେ ସେ ତତ୍କାଳ ଆପଣଙ୍କର ଏହି କ୍ରିୟାରେ ବଶୀଭୂତ ହୋଇକରି ଆପଣଙ୍କ ପାଖକୁ ଆସି ପହଞ୍ଚିଯିବ। ତେବେ ଆପଣ ଏବେ ସେ ମନ୍ତ୍ରଟିକୁ ଶୁଣି ନିଅନ୍ତୁ। ମୁଁ ତାକୁ ଭିଡ଼ିଓ ସ୍କ୍ରିନ୍ରେ ମଧ୍ୟ ଲେଖିଦେଉଛି। ଆପଣ ମନ୍ତ୍ରଟିକୁ ଗଭୀର ଭାବରେ ଦେଖି ନିଅନ୍ତୁ। ମନ୍ତ୍ରଟି ଆପଣଙ୍କର ଏଇଭଳି: ଓଁ କାମେଶ୍ୱର ଅମୁକଂ ଆନୟ ଆନୟ ବସନ୍ତା କ୍ଲିଂ। ମୁଁ ଆଉ ଥରେ ମନ୍ତ୍ରଟିକୁ ଆପଣଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରୁଛି। ଓଁ କାମେଶ୍ୱର ଅମୁକଂ ଆନୟ ଆନୟ ବସନ୍ତା କ୍ଲିଂ। ଆପଣ ଏଇ ଅମୁକଂ ସ୍ଥାନରେ ସମ୍ପୃକ୍ତ ବ୍ୟକ୍ତିର ନାମଟିକୁ ନେବେ। ସିଏ ପୁରୁଷ ହେଇଥାଉ ବା ନାରୀ ହେଇଥାଉ, ତା ନାମଟିକୁ ଏଇ ମନ୍ତ୍ର ଭିତରେ ଆଡ଼୍ କରିକିରି ଆପଣଙ୍କୁ ମନ୍ତ୍ରଟିକୁ ଉଚ୍ଚାରଣ କରିବାକୁ ପଡ଼ିବ 108 ବାର। ଏହି କ୍ରିୟାଟିକୁ ଯେକୌଣସି ପୁରୁଷ ବା ଯେକୌଣସି ନାରୀ କରିପାରିବ। ଯଦି କୌଣସି ପୁରୁଷ ନାରୀକୁ ଚାହୁଁଛି, ସେ ଏହାକୁ କରିପାରିବ, କିମ୍ବା ଯଦି କୌଣସି ନାରୀ କୌଣସି ପୁରୁଷକୁ ସେଇଭଳି ମନ ଦେଇ ଭଲ ପାଇଛି, ଏହାକୁ କରିବ। ତେବେ ଏହାର ଭୁଲ ଭଟକା ପ୍ରୟୋଗ କରିବେ ନାହିଁ। ଭୁଲ ଭଟକା ପ୍ରୟୋଗ ଅର୍ଥାତ୍ ଧରାଯାଉ ଆପଣ ଯାହାକୁ ବଶୀଭୂତ କରିବା ପାଇଁ ଯାଉଛନ୍ତି, ଏହି କ୍ରିୟା ଫଳରେ ସେ ବଶୀଭୂତ ହେଲା ଏବଂ ଆପଣଙ୍କ ପାଖକୁ ଆସିଲା। ତେବେ ଆପଣ ଯଦି ତାଙ୍କ ସାଙ୍ଗରେ ବିବାହ ସମ୍ପର୍କିତ ହେବାର ଥିବ, ତେବେ ଏହି କ୍ରିୟାଟିକୁ କଲେ ସିଏ ଆଜୀବନ ବଶ୍ୟତା ସ୍ୱୀକାର କରିକି ଆପଣଙ୍କ ପାଖରେ ରହିବ। ନାହିଁ ତ ଯଦି ଏମିତି ତାଙ୍କୁ ବିବାହ କରିବାର ନାହିଁ, ମାତ୍ର ଆପଣ କ୍ରିୟାଟିକୁ ଏଭଳି କରିଦେଲେ, ଏହାଦ୍ୱାରା ଆପଣ ଅସୁବିଧାରେ ପଡ଼ିବେ। କ'ଣ ନା ସେ ବ୍ୟକ୍ତିଟି, ପୁରୁଷ ଅବା ନାରୀ, ସେ ବଶୀଭୂତ ହୋଇକି ଆସିବ, ଆପଣଙ୍କୁ ଆଉ ଛାଡ଼ିକିରି ଯିବନି। ଯାହାଦ୍ୱାରା କି ଆପଣଙ୍କର ମନ ନଥିବ ତା ପାଖରେ ରହିବା ପାଇଁ, ମାତ୍ର କୌତୂହଳ ବଶତଃ ବା ସେଭଳି କୌଣସି କାରଣ ଆପଣଙ୍କ ମନ ଭିତରେ ରଖିକି ଏ କ୍ରିୟାଟିକୁ କରିଦେଲେ, ଯାହାଦ୍ୱାରା କି ଆପଣଙ୍କର ପରବର୍ତ୍ତୀ କ୍ଷେତ୍ରରେ ହଇରାଣ ହେବେ। ତେଣୁ ଯାହାକୁ ଆପଣ ମନ ଦେଇ ଚାହୁଁଛନ୍ତି ଏବଂ ତାଙ୍କୁ ନ ପାଇଲେ ଆପଣଙ୍କର ଜୀବନ ଅସମ୍ପୂର୍ଣ୍ଣ ବୋଲି ମନେ କରୁଛନ୍ତି, କେବଳ ସେହି ବ୍ୟକ୍ତିକୁ ନେଇକରି ଆପଣଙ୍କର କ୍ରିୟାଟି କରନ୍ତୁ। ଏବଂ ଇଏ ଏତେ ଶକ୍ତିଶାଳୀ କ୍ରିୟା, ଆପଣ ଯାହାଙ୍କୁ ବି ଚାହିଁଥାନ୍ତି, ସେ ତତ୍କାଳ ବଶୀଭୂତ ହୋଇକି ଆପଣଙ୍କ ପାଖକୁ ଆସିଥାଏ। ତେବେ ମନ୍ତ୍ର ଜପ ପୂର୍ବରୁ, ଯାହାଟା ମୁଁ ପୂର୍ବରୁ କେତେ ଗୁଡ଼ିଏ ଭିଡ଼ିଓରେ ସେୟାର କରିଛି, ଆପଣ ପ୍ରଥମେ ଶିବଶଙ୍କରଙ୍କୁ ସ୍ମରଣ କରିବେ, ଅଗ୍ରପୂଜ୍ୟ ଗଣେଶଜୀଙ୍କୁ ସ୍ମରଣ କରିବେ, ଇଷ୍ଟଦେବୀ, କୁଳଦେବୀ, ଗୁରୁଦେବଙ୍କୁ ସ୍ମରଣ କରିବେ। ଏ ସମସ୍ତ କ୍ରିୟାକୁ ସମ୍ପାଦନ କରିବେ। ମୁଖ ଉତ୍ତର ଦିଗକୁ ରହିବ ଏବଂ ଏହି ମନ୍ତ୍ରର 108 ବାର ଜପ ପରେ ସମ୍ପୃକ୍ତ ପୁରୁଷ ବା ନାରୀ ଯାହାକୁ ଆପଣ ବଶୀଭୂତ କରିବା ପାଇଁ ଯାଉଛନ୍ତି, ତାର ନାମଟିକୁ ଆପଣ ତିନିଥର ଉଚ୍ଚାରଣ କରିକିରି ତିନିଥର ଆପଣଙ୍କର ଦକ୍ଷିଣ ହସ୍ତ ଉପରେ ଫୁଙ୍କ ମାରିବେ। ପ୍ରତ୍ୟେକ ଥର ନାଁକୁ ଉଚ୍ଚାରଣ କରିବେ ସେ ବ୍ୟକ୍ତିର ଏବଂ ତାପରେ ଗୋଟିଏ ଫୁଙ୍କ ମାରିବେ। ଏଇଭଳି ତିନିଥର ଉଚ୍ଚାରଣ କରିବେ, ତିନିଥର ଫୁଙ୍କ ମାରିବେ। ଇଏ ସ୍ୱଭାବତଃ ଗୋଟିଏ ଦିନର କ୍ରିୟା। ଯଦି ଆପଣ ଏକାଗ୍ରତା ସେଇଭଳି ଥିବ, ଏହି ଗୋଟିଏ ଦିନ ଏବଂ 108 ବାର ଜପରେ ସେ ବ୍ୟକ୍ତି ତୁରନ୍ତ ବଶୀଭୂତ ହେବ। ଆପଣଙ୍କ ପାଖରୁ ଯେଉଁ ଉର୍ଜା ଗଲା, ସେ ଉର୍ଜା ତାର ମସ୍ତିଷ୍କକୁ ଆନ୍ଦୋଳିତ କରିବ। ସିଏ ଆଦୌ ସମ୍ଭାଳି ହୋଇପାରିବ ନାହିଁ। ସବୁବେଳେ ଆପଣଙ୍କର ସ୍ମରଣ ତାକୁ ଦଂଶିତ କରିବାକୁ ଲାଗିବ ଏବଂ ସେ ଆପଣଙ୍କୁ ଦେଖା କରିବ ହିଁ କରିବ। ଅତଏବ ଇଏ କାମେଶ୍ୱର ମହାଦେବଙ୍କର ଏକ ବଳିଷ୍ଠ ଶକ୍ତିଶାଳୀ ବଶୀକରଣ କ୍ରିୟା। ଆପଣମାନେ ଏହାକୁ ଏକାଗ୍ରତା ରକ୍ଷା କରି କରନ୍ତୁ, ନିଶ୍ଚିତ ଗୋଟେ ଥରରେ ସଫଳ ହେବେ। ଆଉ ଏକାଗ୍ରତା ଯଦି ଆପଣଙ୍କ ମନ ଭିତରେ ନଥାଏ କିମ୍ବା ଶ୍ରଦ୍ଧା, ବିଶ୍ୱାସ, ଭକ୍ତି ନଥାଏ, ହଁ ଗୋଟେ କ'ଣ ଭିଡ଼ିଓ ଦେଖିଲୁ, କରିବା, ହେଲେ ହେବ, ନହେଲେ ନାହିଁ, ଯଦି ଏଭଳି ମନୋବୃତ୍ତି ଥାଏ, ତେବେ ବିଲକୁଲ ଏ କ୍ରିୟାଟି କରନ୍ତୁ ନାହିଁ। ଆପଣ ସଫଳତା ଆଦୌ ପାଇବେ ନାହିଁ। ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ ଏ କ୍ଷୁଦ୍ର ଭିଡ଼ିଓରୁ ସବୁକିଛି ବୁଝିସାରିଥିବେ। ଯଦି ବୁଝିସାରିଛନ୍ତି ତ ନିଜେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ସେୟାର କରନ୍ତୁ। ହୁଏତ ଏହି ବଶୀକରଣ କ୍ରିୟାଟିକୁ କିଏ ଚାହୁଁଥିବ ମନେ ମନେ ଏବଂ ସେ ଯେତେବେଳେ ଏହି ଭିଡ଼ିଓଟିର ସନ୍ଧାନ ପାଇବ, ସେ ନିଶ୍ଚିତ ଭାବରେ ଉପକୃତ ହେବା ସଙ୍ଗେ ସଙ୍ଗେ ଆପଣଙ୍କୁ ମହାଦେବଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।